ନମସ୍କାର, ଶାନ୍ତି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗୋବିନ୍ଦପୁରରେ ରାମନବମୀ। ଗୋବିନ୍ଦପୁର ଗ୍ରାମ ଶ୍ରୀରାମ ମଣ୍ଡପରେ କଳସ ବୁଡ଼ା କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ଗୋବିନ୍ଦପୁର ସରପଞ୍ଚ ଶ୍ରୀମତୀ ଶୁଭଶ୍ରୀ ନାୟକ ଓ ତାଙ୍କ ସ୍ୱାମୀ ଫିରୋଜ ନାୟକ ଶୋଭାଯାତ୍ରାର ମୁଖ୍ୟ କଳସ ବୁଡ଼ାଇଥିଲେ। ଏହି କଳସ ଯାତ୍ରା ଗୋବିନ୍ଦପୁର ପୋଖରୀରୁ ବୁଡ଼ା ଯାଇଥିଲା। ସେଠାରୁ ଆସି ଶ୍ରୀରାମ ମଣ୍ଡପରେ ଯଥା ଜାଗାରେ କଳସ ରଖି ନନା ପୂଜା ଆରମ୍ଭ କଲେ। ପ୍ରତିବର୍ଷ ରାମନବମୀ ବଡ଼ ଜାକଜମକରେ ପାଳନ କରାଯାଏ। ଏଥିରେ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସମାଜସେବୀ ଭାସ୍କର ନାୟକ ଅନୁଷ୍ଠାନରେ ମୁଖ୍ୟ ଅତିଥି ଅଟନ୍ତି। ଗୋବିନ୍ଦପୁର ପଞ୍ଚାୟତର କନକପୁର ପଞ୍ଚାୟତ ଯଥା ତିର୍ତ୍ତୋଲ ବ୍ଲକର ଯେତେ ସବୁ ଧର୍ମାନୁଷ୍ଠାନ କରାଯାଏ, ସମାଜସେବୀ ଭାସ୍କର ନାୟକ ସେଥିରେ ଯୋଗ ଦେଇଥାନ୍ତି। ତାଙ୍କର ରାମଙ୍କ ପ୍ରତି ଭାରି ଭକ୍ତି।
ସେ ଭକ୍ତମାନଙ୍କ ସହ ରାମନବମୀରେ ଯୋଗ ଦେଇଥାନ୍ତି। ରାମ ମଣ୍ଡପରେ ରାମନବମୀ ସକାଳୁ ଆରମ୍ଭ ହୋଇ ରାତି 12ଟାରେ ଶେଷ ହୁଏ। ଏଥିରେ ଅନ୍ନଦାନ ମଧ୍ୟ କରାଯାଏ। ସନ୍ଧ୍ୟା 7ଟାରୁ ରାତି 12ଟା ମଧ୍ୟରେ ଅନ୍ନଦାନ କରାଯାଏ। ଯେଉଁ ଭକ୍ତମାନେ ଯାଆନ୍ତି, ଶାନ୍ତି ମନରେ ଭୋଗରାଗ କରି, ପ୍ରବଚନ ଶୁଣି, ପ୍ରସାଦ ସେବନ କରି ଘରକୁ ଫେରନ୍ତି। ଆମ ଚ୍ୟାନେଲକୁ ଲାଇକ୍ ଓ ସେୟାର କରିବେ।